ପରୀକ୍ଷାର୍ଥୀଙ୍କ ନାଁ ମାହଲା ମାଣ୍ଡା, ବାପାଙ୍କ ନାଁ ମାହଲା ମାଣ୍ଡା ପ୍ରୋ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ଇ ଆଡମିଟ୍ କାର୍ଡରେ ଏଭଳି ଅଜବ ନାଁକୁ ନେଇ ଖପା ଓଡ଼ିଶା ଜୁନିୟର ଟିଚର ଆଶାୟୀ। କେବଳ ଏତିକି ନୁହେଁ, ଗୋଟିଏ ଆଡମିଟ୍ କାର୍ଡରେ ପରୀକ୍ଷାର୍ଥୀଙ୍କ ଫଟୋ ବଦଳରେ ପକ୍ଷୀର ଚିତ୍ର ଲାଗିଥିବା ଦେଖିବାକୁ ମିଳିଛି। ଓଡ଼ିଶା ଜୁନିୟର ଟିଚର ସିବିଟି ପରୀକ୍ଷା ମେରିଟ ଲିଷ୍ଟ ପ୍ରକାଶ ପରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣିଛନ୍ତି ଆଶାୟୀ। ବହୁ ସଂଖ୍ୟାରେ ଆଶାୟୀ ଭୁବନେଶ୍ୱର ଓସେପା କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତ ଆପଣ ଇଏ ଆଡମିଟ୍ କାର୍ଡ ଦେଖିପାରୁଛନ୍ତି, ଯେଉଁଥିରେ ସାଂଘାତିକ ତ୍ରୁଟି ହୋଇଛି ଏବଂ ୟାକୁ ନେଇ ଆଶାୟୀ ଗୁରୁତର ଅଭିଯୋଗ ଆଣିଛନ୍ତି। ଇଏ ହେଉଛି ସେ ଇ ଆଡମିଟ୍ କାର୍ଡ, ଯେଉଁଥିରେ ଇଏ ପକ୍ଷୀର ଫଟୋ ଏଥିରେ ଦିଆଯାଇଛି ଏବଂ ପରୀକ୍ଷାର୍ଥୀଙ୍କ ନାଁ ମାହଲା ମାଣ୍ଡା, ବାପାଙ୍କ ନାଁ ମାହଲା ମାଣ୍ଡା ପ୍ରୋ ରଖାଯାଇଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ଇ ଆଡମିଟ୍ କାର୍ଡରେ ଏଭଳି ଅଜବ ନାଁକୁ ନେଇ ଖପା ଓଡ଼ିଶା ଜୁନିୟର ଟିଚର। କେବଳ ଏତିକି ନୁହେଁ, ଇଏ ଆଡମିଟ୍ କାର୍ଡ ଯାହା ଆପଣ ଦେଖୁଛନ୍ତି, ସେଥିରେ ପରୀକ୍ଷାର୍ଥୀଙ୍କ ଫଟୋ ବଦଳରେ ପକ୍ଷୀର ଚିତ୍ର ଲାଗିଥିବା ଦେଖିବାକୁ ମିଳିଛି। ଓଡ଼ିଶା ଜୁନିୟର ଟିଚର ସିବିଟି ପରୀକ୍ଷା ମେରିଟ ଲିଷ୍ଟ ପ୍ରକାଶ ପରେ ତୀବ୍ର ଅସନ୍ତୋଷ ଏହାକୁ ନେଇ ଦେଖାଦେଇଛି। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣିଛନ୍ତି ଆଶାୟୀ। ବହୁ ସଂଖ୍ୟାରେ ଆଶାୟୀ ଭୁବନେଶ୍ୱର ଓସେପା କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ କରିଛନ୍ତି। ମେରିଟ ଲିଷ୍ଟ ପ୍ରକାଶ ପୂର୍ବରୁ କଟଅଫ୍ ତାଲିକା ପ୍ରକାଶ କରାଯାଇନଥିବା ସେମାନେ ଅଭିଯୋଗ ଆଣିଛନ୍ତି। ତା ସହ ଚୂଡ଼ାନ୍ତ ଉତ୍ତର ଖାତା ନ ମିଳିବା, ଅଧିକ ନମ୍ବର ରଖିଥିବା ଅନେକ ପିଲା ମେରିଟ ଲିଷ୍ଟରେ ନଥିବା ଅଭିଯୋଗ କରି ଅସନ୍ତୋଷ ଝାଡ଼ିଛନ୍ତି ଆଶାୟୀମାନେ। ଆଜି ବହୁ ସଂଖ୍ୟାରେ ଆଶାୟୀ କଟଅଫ୍ ଜାଣିବାକୁ ଆରଟିଆଇ ଆବେଦନ କରିବାକୁ ଆସିଛନ୍ତି। କେବଳ ଏତିକି ନୁହେଁ, ୟୁଟ୍ୟୁବରେ ଭାଇରାଲ ଭିଡିଓରେ ମାହଲା ମାଣ୍ଡା ଏଠି ଜଣେ ପରୀକ୍ଷାର୍ଥୀଙ୍କ ନାଁ ଥିବା ଏବଂ ପକ୍ଷୀର ଫଟୋ ଥିବା ଆଡମିଟ୍ କାର୍ଡ ଦେଖାଇ ସେମାନେ ଅଭିଯୋଗ କରିଛନ୍ତି ଯେ ଏଭଳି ବହୁ ଫେକ୍ ପରୀକ୍ଷାର୍ଥୀଙ୍କ ନାଁ ମେରିଟ ଲିଷ୍ଟରେ ପ୍ରକାଶ ପାଇଛି। ଏଥିସହ ସେମାନେ କହିଛନ୍ତି ଯେ ସରକାର 20,000 ଶିକ୍ଷକ ନିଯୁକ୍ତି ଘୋଷଣା କରି 18,700 ଆଶାୟୀଙ୍କ ନାଁ ପ୍ରକାଶ କରିଛନ୍ତି। ଓସେପା ନିର୍ଦ୍ଦେଶକଙ୍କ ସହ ଆଲୋଚନା କରି ବିଫଳ ହେବା ପରେ 5ଟି ଅଧ୍ୟକ୍ଷଙ୍କ ବାସଭବନ ଆଡ଼କୁ ଯିବାବେଳେ ସେମାନଙ୍କୁ ଅଟକାଇଥିଲା ପୋଲିସ। ଏହାପରେ ସେମାନେ ରାସ୍ତା କଡ଼ରେ ଧାରଣାରେ ବସିଥିଲେ। ଏହାପରେ ଡିସିପିଙ୍କ ସହ ଆଲୋଚନା କରି ଗଣଶିକ୍ଷା ବିଭାଗ ସଚିବଙ୍କ ସହ ସେମାନଙ୍କୁ ଆଲୋଚନା ପାଇଁ ନିଆଯାଇଥିବା ସୂଚନା ମିଳିଛି। ତେବେ ଆନ୍ଦୋଳନକାରୀଙ୍କ ଅଭିଯୋଗ ଏବଂ ସେମାନେ ଦେଖାଇଥିବା ମାହଲା ମାଣ୍ଡା ନାଁ ଓ ପକ୍ଷୀ ଫଟୋ ଥିବା ଇ ଆଡମିଟ୍ କାର୍ଡର ସତ୍ୟତା ସମ୍ପର୍କରେ ଓସେପାର ପ୍ରତିକ୍ରିୟା ମିଳିପାରିନାହିଁ।
ଜଣେ ମାହଲା ମାଣ୍ଡା ବୋଲି ଜଣେ ଆଡମିଟ୍ କାର୍ଡ, ସେ ବି ଏକ୍ଜାମ ଦେଇଛନ୍ତି, ସେ ବି ସିଲେକ୍ଟେଡ ହେଇଛନ୍ତି, ସେ ବି ଆଗାମୀ ଭବିଷ୍ୟତରେ ମାନେ 3-4 ଦିନରେ ଶିକ୍ଷକ।
ବାପାଙ୍କ ନାଁ କଣ?
ତାଙ୍କ ବାପାଙ୍କ ନାଁ ହଉଛି ମାହଲା ମାଣ୍ଡା ପ୍ରୋ, ଆଉ ସେ ବି ଜଣେ ଶିକ୍ଷକ ହେବେ ମାହଲା ମାଣ୍ଡା। ଦେଖନ୍ତୁ, ଏ ଯୋଉ ଫଟୋଟି ଅଛି, ଏ ଫଟୋଟି ହଉଛି ଜଣେ, ଦେଖନ୍ତୁ, ଏ ଫଟୋଟି ହଉଛି ଜଣେ ଆଡ୍ଡାଙ୍କର ସାରଙ୍କର, ମାନେ ଏମିତି ବି ଅବିନାଶ ତ୍ରିପାଠୀ, ମାନେ ଶିକ୍ଷକ, ମାନେ ଏମିତି ବି ସେମାନେ ଟ୍ରାନ୍ସପରେଣ୍ଟ we maintain କରୁଛନ୍ତି।
ଜଣେ ଗୋଟେ କୋଚିଂ ସେଣ୍ଟର ଶିକ୍ଷକ।
ନର୍ମାଲାଇଜେସନ କୋଉ ପ୍ରୋସେସରେ ହେଲା? There is no resolution, resolution ନାହିଁ। ସାର୍ କହିଲେ ରିଜଲ୍ୟୁସନ ଆମେ ଫଲୋ କରିବୁ। କାଇଁ ରିଜଲ୍ୟୁସନ ନାହିଁ? ଆମେ କହିଲେ ସାର୍, ଗୋଟେ ଆପ୍ଲିକାଣ୍ଟ ଦିଟା ଚାକିରି କରିପାରିବ କି? କେବେ ନାହିଁ। ଏବେ ଆପଣ ଓଏସଏସସି ବାହାର କରିଛି, ଆରଆଇ, ଅମିନ ସବୁ ବାହାର କରିଛି। ଗୋଟେ ପିଲା କଣ ଆରଆଇ ରେ ଚାକିରି କରି ପୁଣି ଅମିନରେ ଚାକିରି କରିପାରିବ କି? ଗୋଟେ ସିଲେକ୍ସନ ହବ। କିନ୍ତୁ ଆମର ଏଠି ବ୍ୟବସ୍ଥାରେ ପେପର 1 ମାନେ ପ୍ରାଇମେରୀ ଚାକିରି କରିବ, ପୁଣି ଅପର ପ୍ରାଇମେରୀ ବି ସେ ଚାକିରି କରିବ।